ନୟାଗଡ଼ ସଦର ଥାନାରେ ପୂର୍ବତନ ଅଧିକାରୀ, ଥାନା ଅଧିକାରୀ ଦୀପକ ଖଣ୍ଡାୟତ, ଯିଏକି ଭରତପୁର ଥାନାରେ ବର୍ତ୍ତମାନ ଆଇଆଇସି ଭାବରେ ନିଯୁକ୍ତି ପାଇଛନ୍ତି। ତ ଦୁର୍ନୀତି କାହିଁକି ଏମାନଙ୍କ କଥା ଉଠୁଛି? ଆଉ ଜନସାଧାରଣଙ୍କର ଗୋଟେ ନ୍ୟାୟ ଦେବା ପାଇଁ ଏଠି ବସିଥାଏ, କିନ୍ତୁ ନ୍ୟାୟ କ'ଣ ଦେବ? କିନ୍ତୁ ଲୋକଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ ଆଉ ଏଠି ଅନେକ ନିଶା କାରବାରର ଯେଉଁ ଦୁର୍ନୀତି ବଢ଼ିଛି। ଜଣେ ବ୍ୟକ୍ତି ଯାହାଙ୍କୁ ମଧ୍ୟ ଆମେ ଜାଣି ରଖିଛୁ ଯେ ଆଇଆଇସି ହେବା ଆଉ ପୋଲିସରେ ଚାକିରି କରିବା ସବୁବେଳେ ପୋଲିସର ନିୟମ କାନୁନ ଆଉ ଲକୁ ମାନିକି ଚଳେ, କିନ୍ତୁ ସେ ନିଜେ ହନୁମାନ ପଇସା ବେପାର କରି ନିଜେ ଡାଇରେକ୍ଟ ବନ୍ଧୁକ ଦେଖାଇ ଆରେଷ୍ଟ ହେଇଥିଲେ। ସସ୍ପେଣ୍ଡ ହେବା ପରେ ପରେ ତାକୁ କ୍ଲୋଜ୍ କରି ସେମାନେ ମଧ୍ୟ ପ୍ରମୋସନ୍ ହେଲେ। ପ୍ରମୋସନ୍ ନୟାଗଡ଼ରେ ଗଣିଆରେ ଥିଲେ, ଗଣିଆରୁ ଆସିକି ନୟାଗଡ଼ର ଇଟାମାଟି ଏଠି କେମିତି ପ୍ରମୋସନ୍ ପାଇଲେ? ଯେ କି ଆଇଆଇସି କ୍ୟାଡ଼ରର ଲୋକ ଯେତେବେଳେ ପ୍ରମୋସନ୍ ପାଏ, ଜିଲ୍ଲା ବାହାରକୁ ନିହାତି ଭାବରେ ଯାଆନ୍ତି। ଯେତେବେଳେ ସାଧାରଣ ନାଗରିକଟେ ଯଦି ନିର୍ଦ୍ଦଳୀୟ ଲୋକର ହୋଇଥାଏ, ତାହେଲେ ନିହାତି ଭାବରେ ସେ ଅତ୍ୟାଚାରର ପାଇବାଟା ସୁନିଶ୍ଚିତ। ଯେତେବେଳେ ଆମେ କହୁ ମଦ ବ୍ୟବସାୟ ବନ୍ଦ ହେଉ, ଗଞ୍ଜେଇ ବ୍ୟବସାୟ ବନ୍ଦ ହେଉ, ଆଉ ଏଠି ଗୋଚାଲାଣ ବି ବନ୍ଦ ହେଉ, ସେଇ ଉପରେ ଧ୍ୟାନ ଦିଅନ୍ତିନି। ମିସିଂ କେସ୍, ମର୍ଡ଼ର କେସ୍, ଏସବୁ କେସ୍ ଗୁଡ଼ା ଉପରେ ଧ୍ୟାନ ଦିଅନ୍ତିନି, କିନ୍ତୁ ଧ୍ୟାନ ଦିଅନ୍ତି ରାଜନୈତିକ କେସ୍। ଏଠି ସେମାନଙ୍କର ନୟାଗଡ଼ରେ ଥିଲା ପରେ ମଧ୍ୟ ବହୁତ ବି ଗୁଜବ ବି ଉଠିଛି ନା ତାଙ୍କର କାହା ସହିତ ଆଫେୟାର୍ସ ବି ଅଛି। ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅନ୍ୟାୟ ଅତ୍ୟାଚାର ମଧ୍ୟ ଏଠି ବି ବଢ଼ିଥିଲା। ଲୋକ କହିପାରୁନଥିଲେ, ଯେହେତୁ ସରକାର ବିଜେଡ଼ି ସରକାର ଗୋଟେ ଥିଲା, କରପ୍ଟେଡ଼ ସରକାର ଥିଲା, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ କରୁନଥିଲେ। ମୋର କହିବା କଥା, ସେ ଦୀପକ ଖଣ୍ଡାୟତରାୟ ହୁଅନ୍ତୁ, ରୀନାରାଣୀ ସାହୁ ହୁଅନ୍ତୁ, ଏଭଳିଆ ଦୁର୍ନୀତିଖୋର ଅଫିସର, ପୋଲିସ ଅଫିସର ଯେଉଁମାନଙ୍କ ବିରୁଦ୍ଧରେ ପୂର୍ବରୁ କେସ୍ ଅଛି, ସସ୍ପେଣ୍ଡ ହେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କେମିତି ପଦୋନ୍ନତି ପାଇଲେ ଆଉ ସେମାନେ ବଡ଼ ବଡ଼ ଅଧିକାରୀଙ୍କ ସହିତ ମିଶିକି କାମ କରୁଛନ୍ତି ଆଉ ନିଜକୁ ସଚୋଟ ବନାଉଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ।
ଆଜି ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ନୟାଗଡ଼ ଜିଲ୍ଲା ଲକ୍ଷ୍ମୀ ପ୍ରସାଦର ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଯେଉଁ ଯେଉଁ ଅଞ୍ଚଳରେ ଦୀପକ ଖଣ୍ଡାୟତରାୟଙ୍କ ପାଦଚିହ୍ନ ପଡ଼ିଛି, ସେହି ସବୁ ସ୍ଥାନରେ ରହିଛି ଦୁର୍ନୀତିର ଗନ୍ଧ। ତେବେ ଏଭଳି ପୋଲିସ ଅଫିସରଙ୍କ ପାଇଁ ଖାଲି ବର୍ତ୍ତମାନର ସରକାର ନୁହେଁ, ବରଂ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ବଦନାମ ହେବାକୁ ପଡୁଛି। ତେବେ ଦୁର୍ନୀତିଖୋର ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ପରିବର୍ତ୍ତେ କାହିଁକି ମିଳୁଛି ପ୍ରମୋସନ? ଏଥିପାଇଁ ଦାୟୀ କିଏ? ଏମାନଙ୍କୁ ଚାକିରିରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ? Bureau report, focus plus.